ଆଜ୍ଞା, ଇଏ ଧସିବା କଥାଟା ହେଇଛି ଗତ ବର୍ଷରୁ ଏଇଭଳିଆ ଅବସ୍ଥା ଆସିଛି। ଆସିଲା ଭିତରେ ଆମେ ଡିପାର୍ଟମେଣ୍ଟ ଦୃଷ୍ଟି ଆକର୍ଷଣ କଲୁ କଥା ବହୁତ ଯୋଗାଯୋଗ କରିସାରିଲା ପରେ ଗତ ବର୍ଷ ଖାଲି ବାଉଁଶ ପୋତିକି ବାଲି ବସ୍ତା ଦିଆଗଲା। ବାଲି ବସ୍ତା ଦେଲା ଭିତରେ ଆମେ ତାଙ୍କୁ କହିଲୁ, ଏ ଯେଉଁ ବାଲି ବାଉଁଶ ପୋତା ହେଉଛି, ପୁରା ବାଲିରେ ପୋତା ଯାଉଛି, ମାଟି ଆହୁରି ମାଟି ସିଆଡ଼ୁ ଯାଉଛି, ବହୁତ ଦୂରେଇ ପୋତ। ସେମାନେ କେହି ଆମ କଥା ମାନିଲେ ନାହିଁ। ଏଇ ଧସିଗଲା। ଧସିବା ଭିତରେ ଗତ ବର୍ଷ ଆହୁରି ଗୋଟେ ଫାଟ ମଧ୍ୟ ବନ୍ଧରେ ପୁରା ଲମ୍ବା ଫାଟ ମଧ୍ୟ ହେଇଯାଇଥିଲା, ଅତଡ଼ା ପଡ଼ିଯିବ। ତେଣୁକରି ଯାହା ହଉ ସେ ବାଲି ବସ୍ତା ଦେଇକି କିଛି ରକ୍ଷା କରାଯାଇଥିଲା। ରକ୍ଷା କଲା ଭିତରେ ଏଇ ଯେଉଁ ବର୍ଷା ଏବଂ ବାତ୍ୟା ଗଲା, ଏଇ ବାତ୍ୟା ସବୁ ଭୁଷୁଡ଼ି ପଡ଼ିଲା।
ବର୍ଷା ପାଣି ଆଉ ଜୁଆର ପାଣିରେ ସମ୍ପୂର୍ଣ୍ଣ ପଥର ସବୁ ଧସିଗଲା। ନଈରେ ଯେବେ ପାଣି ଆସି ପହଞ୍ଚିବ, ଆଉ ଏଠି ଆମେ ଆଉ ରହିପାରିବାର ଆଉ କିଛି ଆମର ଆକାର ନାହିଁ। ସମ୍ପୂର୍ଣ୍ଣ ପଳେଇବ ଆଜି ଯାହା ଯେଉଁ ପାଣି ଆସି ପହଞ୍ଚିବ। ଇଏ ହେଇଗଲାଣି ବୋଧେ 3 ବର୍ଷ ହେଇଗଲାଣି।